ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,28,40,803, ସୁସ୍ଥ 17,53,57,704, ମୃତ୍ୟୁ 41,42,679, ସକ୍ରିୟ 1,32,58,287। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,18,439, ସଂକ୍ରମଣ 41,383, ସଂକ୍ରମଣ ହାର 2.40%। ସୁସ୍ଥ 38,652, ସକ୍ରିୟ 4,09,394। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥ ଉପରେ ବିଗ୍ରହଙ୍କ ସାମ୍ନାରେ ସମ୍ପନ୍ନ ହେବ ନୀତିକାନ୍ତି। ଏହି ନୀତି ପରେ ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଆଫଗାନିସ୍ତାନରେ ସାଂଘାତିକ ସ୍ଥିତି। ଯୁଦ୍ଧ ପ୍ରବଣିତ ଆଫଗାନିସ୍ତାନର ଶିଖ ଏବଂ ହିନ୍ଦୁ ସମ୍ପ୍ରଦାୟ ତାଲିବାନ କବଳରୁ ରକ୍ଷା ପାଇବା ପାଇଁ ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ଚାହିଁଛନ୍ତି। ଅତି ବିଳମ୍ବ ହେବା ପୂର୍ବରୁ ସେମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେ କହିଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ଏ ପର୍ଯ୍ୟନ୍ତ 124 ଦେଶରେ ବ୍ୟାପି ସାରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ସାମାଜିକ ଦୂରତ୍ୱ ନିୟମରେ କୋହଳ ଏବଂ ଟିକା ଅସମାନ ବିତରଣ ଯୋଗୁଁ ଏହି ଭୂତାଣୁ ବ୍ୟାପୁଛି। ଏହି ନୂତନ ଭ୍ୟାରିଏଣ୍ଟ ଗତ ଅନ୍ୟ ଭ୍ୟାରିଏଣ୍ଟକୁ ପଛରେ ପକାଇ ସବୁଠୁ ଅଧିକ ବ୍ୟାପୁଥିବା ଭ୍ୟାରିଏଣ୍ଟରେ ପରିଣତ ହୋଇପାରେ। ଏକ ରିପୋର୍ଟ ଅନୁଯାୟୀ ଭାରତ, ବାଂଲାଦେଶ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ବ୍ରିଟେନ, ସିଙ୍ଗାପୁର, ଇଣ୍ଡୋନେସିଆ, ରୁଷ ଓ ଚୀନ ସହିତ ଅନେକ ଦେଶରେ କରୋନା ଭୂତାଣୁର 75%ରୁ ଅଧିକ ମାମଲା ଡେଲ୍ଟା ଭ୍ୟାରିଏଣ୍ଟ ସହ ଜଡ଼ିତ। ଚତୁର୍ଥ ସେରୋ ସର୍ଭେ ପରେ ସରକାରଙ୍କ ସପ୍ତସୂତ୍ରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଉଁମାନେ ସମ୍ପୂର୍ଣ୍ଣ ଦୁଇ ପାନ ଟିକା ନେଇନାହାନ୍ତି, ସେମାନେ ଦୂରଯାତ୍ରା କରନ୍ତୁ ନାହିଁ। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଉପହାର ଦେବାକୁ ଯାଉଛନ୍ତି। ଜୁଲାଇ 30 ତାରିଖରେ ୟୁପିର ନଅଟି ମେଡିକାଲ କଲେଜକୁ ଲୋକାର୍ପଣ କରିବେ। ଏନେଇ ସିଦ୍ଧାର୍ଥନଗରଠାରେ ପ୍ରସ୍ତୁତି ଚାଲିଛି। ଲୋକାର୍ପଣ ଦିନ ପ୍ରଧାନମନ୍ତ୍ରୀ ନିଜେ 450 ଜଣ ମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ସୂଚନା ମିଳିଛି। ଅଗଷ୍ଟ 16କୁ ଖେଲା ହୋବେ ଦିବସ ପାଳନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେ ପର୍ଯ୍ୟନ୍ତ ଦେଶ ବିଜେପି ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଖେଲା ହୋବେ ଦିବସ ପାଳନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ଦେଇଥିଲେ।